ବାପୁନ, କେମିତି ଲାଗିଲା ଅଭଡ଼ା? କେମିତି ଲାଗିଲା ବାପୁନ?
ଏଇଟା ଗରମ।
ସୋନି ବର୍ତ୍ତମାନ ପାଇଁ ବୁଲି ବୁଲି ହାଲିଆ ହେଇଯାଇଛନ୍ତି। ଆମ ସାଣ୍ଟୁଆ ଗାଡ଼ି ଚଲାଉଛି।
ତୁ ନେବୁ ଟିକେ ନେ।
ବାପା ଭୋଗ ଖାଉଛନ୍ତି, ବୋଉ ଭୋଗ ଖାଇଛି। ଖାଇକି ହେଲେ ପେଟ ପୁରିଲାନି।
ନା, ପେଟ ପୁରିନି ପ୍ରକୃତରେ। ମତେ ଜିନିଷ ଏତେ ଇଏ ହେଲାନି।
ବର୍ତ୍ତମାନ ପାଇଁ ଆମେ ବାହାରିଲୁ।
ଇଏ ଏଇଟା ଭଲ ଲାଗୁନି।
ଏଇଟା ହଉଛି ନରେନ୍ଦ୍ର ପୋଖରୀ ହେଲା। ବର୍ତ୍ତମାନ ପାଇଁ ଆମେ ନ ହଁ ପାପନ, ପହଁରିବୁ କିରେ? ବୁଡ଼ିବୁ କାଇଁ, ପାଣି ନଥବ। ଏଠି ଜଗନ୍ନାଥ ଚାପ ଖେଳନ୍ତି।
ମୋ ଭାଇର ଏଇଠି ଚୁଟି ପଡ଼ିଥିଲା।
ମାମୁର ଅରୁଣ ଆମଙ୍କର ଆମର ଏଇଠି ଚୁଟି ପଡିଥିଲା।
କେତେ କଲ୍ ଆଇଛି।
ଚାଲ ଯିବା ସି ବିଚ୍ ପାଇଁ। ବର୍ତ୍ତମାନ ପାଇଁ ସମୁଦ୍ର କୂଳରେ ଆମେ ପହଞ୍ଚି ସାରିଛୁ। ପାର୍କିଂ ଏଠି ଆଉ ହଉନି କି? ପାର୍କିଂ ଗୋଟେ ପାର୍କିଂ ଆଗରୁ ଏଇଠି ହଉଥିଲା ପାର୍କିଂ। ପାର୍କିଂ ବର୍ତ୍ତମାନ ପାଇଁ କୋଉଠି ହେଇଛି କେଜାଣି? ଏଇଠି ପାର୍କିଂ କରିବା। ସମୁଦ୍ର ପାଖରେ ଆମେ ପହଞ୍ଚି ସାରିଛେ।
ଯାଉଛନ୍ତି ସେ କହନ୍ତି 50।
ବର୍ତ୍ତମାନ ପାଇଁ ସମୁଦ୍ର କୂଳରେ ଆମେ ପହଞ୍ଚିଗଲୁ। ମସ୍ତ ଲାଗୁଛି, ମସ୍ତ ଲାଗୁଛି ନା? ସମୁଦ୍ର ଖରାଟା ପଡୁଛି ନା।
ଦେଖି ଦେଖି ଚାଲିଲା, ଏଇପଟେ କୁଆଡ଼େ ଆଉ ଯାଇହବନି। ଇଆଡ଼େ କୋଣାର୍କ ଯିବା ଭାରି।
କୋଣାର୍କ କଣ ଏଇପଟେ ବାଟ, ସେପଟେ ବାଟ। ମସ୍ତ ଲାଗୁଛି। ଏ ସମୁଦ୍ରରେ ବାପୁନ ପାଣି କମି ଯାଇଛି ନା କଣ? ଆଖି ପଢା ପାଇବ, ପାଇବ, ଆଖି ପାଇବ।
ସେପଟେ ଶ୍ରୀଲଙ୍କା।
ଏ ଶ୍ରୀଲଙ୍କା ହେଇଛି ଏପଟେ ଦେଖାଯାଉଛି।
ଶ୍ରୀଲଙ୍କା ସେପଟେ। ବାପୁନ, ଚାଲୁନୁ ଯା ଶ୍ରୀଲଙ୍କା। ବର୍ତ୍ତମାନ ପାଇଁ ଆମେ ବାହାରି ସାରିଛୁ ସମୁଦ୍ର। ଏଇପଟେ ଆସ। ବୋଉ ହେରିକା ଚାଲି ଚାଲିକି ଆସୁଛନ୍ତି। ଆସୁନ ଏବେ ଜଲ୍ଦି। ସମୁଦ୍ରରେ କିଏ ଗାଧେଇବ? ବାପୁନ ଗାଧେଇବୁ? ହଁ, ଗାଧାଅ। ହଁ, ମୁଁ ଗାଧେଇବି। ପୁରା ଫୁଲ। ଲୋକ ପ୍ରବଳ ଅଛନ୍ତି।
ପୁରୀ ଯାଇଛନ୍ତି ଆମେ ଯେ। ସେ ବୋର୍ଡ ହେଇଠି ଦେଖ।
ଯିବୁ ବୋଟ? ଯିବା।
ଯାଇନି, ସବୁ ବାଟିରେ।
ଓଟ, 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 ଓଟରେ କିଏ ବସିବ? ବାପୁନ, ଓଟରେ ବସିବୁ? ପାଇଁ ଆମେ ପହଞ୍ଚି ସାରିଛୁ ସମୁଦ୍ର କୂଳରେ। ସୋନି, ବୋଉ, ବାପୁନୁ ଯାଇଛନ୍ତି ପାଣି ଭିତରକୁ, ବାପା ଗଲେ। ଆସ ଭାରି, ଆସ ଭାରି, ଆସୁନ। ଗୁଡୁ ଗଲା ପାଣି କେତେ।
ସେ ଟୋକା ପେଣ୍ଟ ଓଦା କରୁଛି, ଏତେ ଦେଢ଼ ଲେଖା ଟୋକା ସେ ପେଣ୍ଟ କାଇଁ ଓଦା କରୁଛି? ତାକୁ ଗଡ଼େଇ ଦେଉଠି।
ଏ ଯିବା।
ଇଏ କୁନି ପୁଅଟି ଓଦା ହେଇଗଲାଣି ପୁରା। ସୋନି ସମୁଦ୍ର ଦେଖିନଥିଲି ଟୋଟାଲି। ସୋନି ସମୁଦ୍ର ଦେଖିନଥିଲା, ପ୍ରଥମ ଥର ପାଇଁ ସମୁଦ୍ର ଦେଖିଲା। ଶ୍ରୀଲଙ୍କା ସେପଟେ।
ଫଟୋ ଉଠେଇଲୁ।
ଶ୍ରୀଲଙ୍କା ହେଇ ସେପଟେ। ଶ୍ରୀଲଙ୍କା ଯିବା।
ଫଟୋଟେ ଉଠାବା।
ଶ୍ରୀଲଙ୍କା ବର୍ତ୍ତମାନ ପାଇଁ ଏଇଠୁ 20 କିଲୋମିଟର ବାଟ। ଆମେ ଚାହିଁଲେ ପହଁରି ପହଁରି ପଳେଇବା। ପହଁରା ବୋଉ ପହଁରା ଶିଖିଛି। ଗୋଡ଼ କ'ଣ ହେଲା? ସୋନିର ଗୋଡ଼ ଖଣ୍ଡିଆ ହେଇଯାଇଛି।
ଲୁଗା ଘୋଷାରି।
ଆସ ଯା। ତ ବର୍ତ୍ତମାନ ପାଇଁ ଆମେ ସମୁଦ୍ର ବୁଲି ସାରିଲୁ। ବର୍ତ୍ତମାନ ପାଇଁ କୋଣାର୍କ ବାହାରିଲୁ, କୋଣାର୍କ ଯିବା ପାଇଁ। କୋଣାର୍କ ଯିବା। କୁଆଡ଼େ? ଚନ୍ଦ୍ର ସେଇବା କୋଣାର୍କ। କୋଣାର୍କ ଯିବା, ଚନ୍ଦ୍ରଭାଗା ଯିବୁ। ସୋନି ବର୍ତ୍ତମାନ ପାଇଁ ଆଉ ଚାଲି ପାରୁନାହାନ୍ତି, ଗୋଡ଼ କ'ଣ ହେଇଗଲାଣି, ତାଙ୍କୁ ଟେକା ହେଇକି ଯିବାକୁ ପଡ଼ିବ। ସେ ଆମ୍ବୁଲାନ୍ସରେ ଯିବେ। ହଉ, ଆମେ କୋଣାର୍କ ବାହାରିଲୁ, ଦେଖାବ କ'ଣ।
କୋଣାର୍କ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ଲାଗିବ। ଏଇଠୁ ଆଉ 24ରୁ 25 କିଲୋମିଟର ରହିଲା। ବର୍ତ୍ତମାନ ପାଇଁ ଆମେ ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିବ, ଅଧଘଣ୍ଟାଏ ଖଣ୍ଡେ।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ କୋଣାର୍କରେ। କୋଣାର୍କରେ ଆସି ପହଞ୍ଚିଗଲୁ। ବାନ୍ତି ବାନ୍ତି ସୋନିର ପୁରା ହାଲତ ଖରାପ ହେଇଗଲାଣି। କୋଣାର୍କ ମନ୍ଦିର। ବାପୁନୁ, କୋଣାର୍କ ହେଇଗଲା। କୋଣାର୍କ। କୋଣାର୍କରେ ଆମେ ହେଇଗଲୁ, ପହଞ୍ଚିଗଲୁ। ବାପୁ ନା, ଇଆଡ଼େ ଚାଲି ପାରୁନ? ଚାଲି ପାରୁନ? ଦେହ ହାତ କ'ଣ ହେଇଗଲାଣି। ଆଉ ଗୁଡୁ ଆମର ଏଠି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ବାପୁନୁ ଫଟୋ ଉଠାଉଛି। ବାପୁନୁ ବର୍ତ୍ତମାନ ପାଇଁ ଗୁଡୁର ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ଗୁଡୁ। ବୋଉର ସୋନିର ଚାଲିକି ଆସିପାରୁନାହାନ୍ତି, ଭାରି କଷ୍ଟ ହେଉଛି ତାଙ୍କୁ। ସୋନି ପୁରା ବାନ୍ତି କରି କରି ହାଲତ ଖରାପ ହେଇଯାଇଛି, ସେ ଆଉ ଚାଲି ପାରୁନି। ମ୍ୟୁଜିୟମ୍ ଯିବା ବୋଉ, ମ୍ୟୁଜିୟମ୍ ଯିବା ଟି? ହଁ, ମ୍ୟୁଜିୟମ୍ ଯିବା। ଗୁଡୁର ବାପାଙ୍କର ବାପୁନ ଆଗରେ ମ୍ୟୁଜିୟମ୍। ହଁ, ବର୍ତ୍ତମାନ ପାଇଁ କୋଣାର୍କ ଭିତରକୁ ଯିବା ପାଇଁ ଆମେ ଟିକେଟ୍ କରିବାକୁ ଆସିଛୁ। ଟିକେଟ୍ କରିବା। ଗୁଡୁ ହେରିକା ଟିକେଟ୍। ଏଠି ଟିକେଟ୍ କରାଯାଉଛି। ଆବେ ବାପୁନୁ।
ବର୍ତ୍ତମାନ ପାଇଁ ଟିକେଟ୍ ହେଇସାରିଛି 5ଟା। ବାପୁନୁର ଫ୍ରି, ବାପୁନୁ ଫ୍ରି, ମାଗଣା ଯିବ ବୁଲିବାକୁ କୋଣାର୍କ।
ଆମର 5 ଟଙ୍କା।
ଆଉ 5 ଜଣ 5 ସେଇଟା ଆଣିଲି। ଆସ ଆସ ଆସ।
କେତେ ଟଙ୍କା?
40 ଟଙ୍କା ନା। ଟିକେଟ୍ ହେଇସାରିଛି, ବର୍ତ୍ତମାନ ପାଇଁ ବୁଲିବାକୁ ଯିବା କୋଣାର୍କ ମନ୍ଦିର ପୁରା। ଆଉ ଟିକେ ଏଣ୍ଟ୍ରି ହବୁ, ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ଏଣ୍ଟ୍ରି ହବୁ। ଆମେ ପାହାଚ ଚଢୁଛୁ, ଉଠି ପାରୁନାହାନ୍ତି। ସୋନି ବର୍ତ୍ତମାନ ପାଇଁ ଉଠି ପାରୁନାହାନ୍ତି ପାହାଚରୁ, ହାଲିଆ ହେଇଗଲେଣି। ବାପୁନୁର ବାପାଙ୍କର ଆଗରେ, ମୁଁ ତ ଉଠି ପାରୁନି। କୋଣାର୍କ ମନ୍ଦିର ବୁଲିବାକୁ ମନ୍ଦିର ବର୍ତ୍ତମାନ ପାଇଁ ସମସ୍ତେ ବର୍ତ୍ତମାନ ପାଇଁ ହାଲିଆ ହେଇ ବସି ପଡ଼ିଲେଣି। ଗୁଡ଼ୁକୁ ଆମର ଟିକେ ଦରକାର ହେଉଛି ଏନର୍ଜି ଡ୍ରିଙ୍କସ୍। ସମସ୍ତେ ହାଲିଆ ହେଇଗଲେଣି। ସୋନି ପୁରା ଝାଉଁଳି ପଡ଼ିଲାଣି। ଖାଇବ କ'ଣ? ଆସ।
ଚାଲୁନ, ତମେ ଯାଅ ବୁଲାବୁଲି କରି ଆସ।
ଗୁଡୁ ଆମ ଆଉ ବୁଲି ପାରିବନି। ଆଜି ଆସ ଆସ।
ଫଟୋ କରିବେ ଆଜ୍ଞା, ଫଟୋ ଭାଇନା।
ବାପା କୁଆଡ଼େ ଗଲେ?
ଫଟୋ କରିବେ ଭାଇ।
ଆସୁନୁ। ଗୁଡୁ ବର୍ତ୍ତମାନ ପାଇଁ ହାଲିଆ ହେଇ ବସି ଯାଇଛନ୍ତି, ଆଉ ଉଠି ପାରୁନାହାନ୍ତି। କୋଣାର୍କ ପରିକ୍ରମା ହେଉଛି ବର୍ତ୍ତମାନ ପାଇଁ। ସୋନିର, ବୋଉର, ବାପାର, ବାପୁନର ଆଗରେ ଚାଲିଛନ୍ତି ପରିକ୍ରମା କରିବାକୁ। ୱାଓ, ମସ୍ତ ଲାଗୁଛି। ଏପଟେ କୋଉଠି ଗୋଟେ ଇଏ ଥିଲା କି ରେ, ବାଟ ଥିଲା? ହଁ।
ଚାରି ଦ୍ୱାରଟି।
ଏ ଦ୍ୱାର ବନ୍ଦ ହେଇଯାଇଛି। ଏଠି ଗୋଟେ ଦ୍ୱାର ଥିଲା, ବନ୍ଦ। ଏଇ ଏଗୁଡ଼ା କଣ କିରେ ଗୁଡୁ? ହଁ, ଏଗୁଡ଼ା କଣ? ପଥର ଖସି ପଡୁଛି ନା?
इसको उड़ीसा सरकार प्रदेश प्रतीक स्टेट सिंबल के ऊपर इस्तेमाल करता है। ये है दक्षिण मार्ग, दक्षिण दरवाजा, दक्षिण मार्ग, दक्षिण दरवाजा।
ଇଏ ଚକ କତିକି ଆଉ ଯାଇପାରୁନାହାନ୍ତି ନା? କୋଣାର୍କ ଚକ ଏଇ ତା ପାଖକୁ ଆଉ ଯାଉନ, ଛାଡୁନାହାନ୍ତି ନା? ସୋନି, କୋଣାର୍କ ଦେଖିନଥିଲୁ? ସୋନି ବର୍ତ୍ତମାନ ପାଇଁ କୋଣାର୍କ ବି ଦେଖିନଥିଲେ, ପୁରୀ କୋଣାର୍କ କିଛି ଦେଖିନଥିଲେ। ଆପଣ ସବୁ ଦେଖିକି କେମିତି କଣ ଲାଗୁଛି କୁହନ୍ତୁ ଟିକେ। ହଁ, ଲାଗି ଦେଖିକି କେମିତି ଲାଗୁଛି? ହଁ, ଭଲ ଲାଗୁଛି, ଭଲ ଲାଗୁଛି ବୋଲି କହୁନି। ମଉସା ସେଇଟାକୁ ବନେଇଛନ୍ତି ବୋଲି କହୁନି ଗୁଡୁ, ମଉସା ସେଇଟା ବନେଇଛନ୍ତି। ହଁ, ମଉସା ତାଙ୍କ ଛୁଆ ବେଳେ ତାକୁ ବନେଇଥିଲେ।
ପାର୍କକୁ ଚାଲ ଯିବା। ହଁ, ସେଇଟା କ'ଣ ବାପା?
ଏଇଟା ହେଉଛି ସୂର୍ଯ୍ୟ ନାରାୟଣ। ଏଇଠି ମାନେ ଠାକୁର ଫାଷ୍ଟ
ସୂର୍ଯ୍ୟ ଉଦୟ ହେଲେ ଏଇଠି ଆଗ ଫାଷ୍ଟ ପଡିବେ ନା?
ନା, ଏଇଟା ମୁହଁଟା ଥିଲା ବା।
ସେପଟେ।
ହଁ, ଏଇଠି ମୁହଁ ହେଲେ।
ଏଟା ପଶ୍ଚିମ ମୁହଁ ସେପଟେ ଯୋଉ ଦୁଆର ବନ୍ଧ ନାହିଁ, ସେ ଯୋଉ କଣ କହିଲୁ, ସେ ଯୋଉ ସିଂହାସନ ନା, ସିଂହାସନ ପାଦ ତଳେ ଆଗ ପଡିବ।
ସିଂହାସନ ପାଦ ଉପରେ ତୁ ବାପୁ ପଢା ହେଇଥିଲା ତ ଆମର ଏଇଟା।
ପ୍ରାୟ ବୁଲିବାକୁ ଭଲ ଲାଗିବ।
ହଁ।
ତା ଉପରେ ଛାଡୁନାହାନ୍ତି ବା।
ଆଉ ଛାଡୁନାହାନ୍ତି।
ଏ ପଥରଟା ଖସୁଛି ନା, ସେଥିପାଇଁକା।
ମୁଁ କିନ୍ତୁ ଯାଇଛି ତା ଉପରେ। ଯୋଉ କୋଉ କେତେବେଳେ ସେ ଯାଇଥିଲି କହିଲେ, ଯୋଉ ଆସୁଥିଲୁ ଆମେ ଚନ୍ଦ୍ରଭାଗା ଯିବୁ ବୋଲି, ସେତିକିବେଳେ ଯାଇଥିଲୁ।
ପଥର ଖସୁଛି ବୋଲି ଛାଡୁନାହାନ୍ତି। ଏ ଓ, ଆମର ଗୋଟେ ଏମିତିଆ ଫଟୋ ଉଠେଇବା।
ତା ଭିତରୁ ଏଇକା ବାଲି କଢା ହଉଛି, ପୁଣି ଖୋଲିବ ବା। ଖୋଲିବ ପୁଣି।
ଉଠଉନ ତମେ ଦି ଜଣ ଯାକ।
ଗୁଡୁ, ଗୋଟେ ଏମିତିଆ ଫଟୋ ଉଠେଇଲୁ।
କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ପୁଣି ପୁନରୁଦ୍ଧାର ହବ।
କୋଉଠି ପୁନରୁଦ୍ଧାର ହବ କିରେ?
ଏପଟେ ଚାଲିଛି କାମ ଚାଲିଛି।
କାଇଁ? ଏଗୁଡ଼ା ଚାରିପାଖ ଯାହା ବାରିକେଡ କରିଦେଇଛି ନା, ଆଉ ତା ପାଖକୁ ଯାଇ ହଉନି।
ଅର୍କକ୍ଷେତ୍ର।
କି କ୍ଷେତ୍ର ବାପା?
ଅର୍କକ୍ଷେତ୍ର।
ଅର୍କ କ୍ଷେତ୍ର, କୋଣାର୍କ ଅର୍କ କ୍ଷେତ୍ର।
ଏଇପଟେ ପୁରା
ହୁଁ।
କାମ ହଉଛି।
କାମ ହଉଛି ନା, ଆଉ କଣ ଯେମିତି ଥିଲା ସେମିତି ହେଇପାରିବ ନା?
କୁଆଡ଼େ ହବ?
ଏଇଠି କାମ ଚାଲିଛି।
ଯାହା ଭାଙ୍ଗି ଯାଇଛି ଭାଙ୍ଗି ଯାଇଛି, ଆଉ ତ କେତେ।
ଏ ଟେଣ୍ଟ ଦେଇକିରି କରୁଛନ୍ତି।
ସିମେଣ୍ଟ ତ ନୁହଁ ହେଇଯିବା। ସେ ପଥର ଯୋଉ ଜଏଣ୍ଟ ହେଇଛି କୋଉଥିରେ? ସିମେଣ୍ଟ ତ ନୁହଁ।
ସିମେଣ୍ଟ ନୁହଁ, ଚୂନ ଗୁଡରେ।
ଚୂନ ଗୁଡ ନା? ଚୂନ ଗୁଡ କେତେବେଳେ କାମ ହଉଥିଲା।
ଓଡ଼ିଆ ଲୋକ ଯେତିକି ନାହାନ୍ତି, ହିନ୍ଦୀ ଲୋକ ଏଇପଟେ ଦ୍ୱାର ଯିବା ପାଇଁ।
ହାଇଟ୍, ଏପଟେ ସେପଟେ ମେନ୍ ହଉଛି ସେପଟେ।
ଏପଟେ ଯାଇ ହବନି। ଏପଟେ।
ଏପଟେ କଣ ଯାଇ ହବ?
ଏପଟେ କଣ ବାଟ ଅଛି?
ନାହିଁ।
ମ୍ୟାପ ପୁନରୁଦ୍ଧାରଣ ହବ କୋଣାର୍କ ମନ୍ଦିର ଏଇ ଟାଇପର।
କିନ୍ତୁ ତଳ କାମ ଗୁରା ହେଇଗଲାଣି, ଜାଣିଲୁ?
ଏମିତିଆ ପୁରା ହବ ନା?
ତଳ କାମ ଗୁରା ପ୍ରାୟ କରିସାରିଲେଣି।
ଏମିତି ହବ କୋଣାର୍କ। କେତେ ବର୍ଷ ଲାଗିବ?
12 ବର୍ଷ।
12 ବର୍ଷ ଲାଗିବ। କଣ ଦରମା ପୁଣି ଆସିବ?
ଦରମା ଭଳିଆ ଗୋଟେ ଆସିବ।
ଏଇଟା ବି ଗୋଟେ ଦ୍ୱାର।
ହଁ।
ଏଇ ସବୁ।
ବାପୁନ, କେତେ ବର୍ଷ ଲାଗିବ ଇଏ?
12 ବର୍ଷ।
12 ବର୍ଷ। ତୁ ମୁଣ୍ଡି ମାରିବାକୁ ଆସିବୁ ବୋଧେ?
ନଉଥାନା ବି ମୁଣ୍ଡି ମାରିବ ଯୋଉ ସମୟ।
ତୁ ସିଏ ସମୁଦ୍ରକୁ ଡେଇଁଦେଲା, ତୁ ନଈକି ଡେଇଁବୁ ରେ?
ତୁ ସମୁଦ୍ରକୁ ଡେଇଥିଲା, ତୁ ଗୋଟେ କାମ କରିବୁ।
ଏ ଗୋଟେ ଗାଡିଆ ଖୋଲିଦବା, ତା ଦେହକୁ ଡେଇଁବୁ।
ସେଇଠି ଡେଇଁ ପଡିବୁ ଆଉ।
କିନ୍ତୁ ସିଆଡ଼ୁ ଯାଇ ହବ। ହଁ, ସିଆଡ଼ୁ ଯାଇ ହବ।
ଦେଖ କେମିତି କାମ ହେଇଥିଲା ଦେଖିଲୁ। ବାପା, ଇଏ କେତେ ବର୍ଷ ଖଣ୍ଡେ ହବଣି କାମ?
ଏ 1600 ଦେଖ।
3 ଲକ୍ଷ ବର୍ଷ ହେଲାଣି।
ଏ ସବୁ ପ୍ରାୟ ତଳ କାମ ଗୁଡାକ ସବୁ ଲଗେଇ ସାରିଲେଣି।
କୋଉ ତଳ କାମ ଗୁଡା?
ଏଇଗୁରା ସବୁ।
ସେଗୁଡା କଣ ନଥିଲା କି?
କୋଉଠି ଥିଲା?
ଆଉ କଣ?
ଖସିଲା।
3000 ବର୍ଷ ପୂର୍ବେ।
पिताजी का नाम विष्णु नारायण।
ହଁ। ପିତା।
ପୁଣି ଖୋଲା ହବ, ଖୋଲା ହବ।
ହଁ।
ପୁଣି ଖୋଲା ହବ।
ନାଇଁ, ଆଉ ଖୋଲା ହେଇପାରିବନି।
ହଁ, ଖୋଲା ହବ।
ଖୋଲା ହବ ଯେ ଏଇଟା କିନ୍ତୁ ମେନ୍ ଏଇଟା ମୁଁ କଣ।
ତା ଭିତରୁ ବାଲି କଢା ହବ, ତାକୁ ଇଏ ହଉଛି କାମ।
ଏଇଟା ମାନେ ଏଇଟା ଥିଲା ମୁଖଶାଳା, ମନ୍ଦିରଟା ଭାଙ୍ଗି ଯାଇଛି।
ଇଏ ଯୋଉ
ହେଲା।
ଘୋଡ଼ା।
ପୋଜିସନ ହେଇଥିଲା, ଘୋଡ଼ା ଗୁଡ଼ା ଭାଙ୍ଗିନି, ସେ ଭାଙ୍ଗିଲା କେମିତି?
ଏତେ ବର୍ଷ, କେତେ ବର୍ଷ ହେଇଗଲାଣି ଘୋଡ଼ା।
ଘୋଡ଼ା ତାକୁ ଟାଣିବ।
ଚୂନ ଗୁଡ କାମ ହେଇଛି।
ଅବିଆ ଚୂନ ଗୁଡରେ କାମ ହବ।
ଘୋଡ଼ା ତାକୁ ଟାଣିବ।
ଆସ ଯିବା।
ଯିବା। ବର୍ତ୍ତମାନ ପାଇଁ ଆମେ କୋଣାର୍କରୁ ବାହାରିଲୁ।